ପଞ୍ଚାୟତ ଅଫିସ କଥା କୁହାଯାଉଛି ଯେ ପଞ୍ଚାୟତ ଅଫିସ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇକି ପଡ଼ିକି ରହିଛି। କୌଣସି କାର୍ଯ୍ୟଧାରା ଏପର୍ଯ୍ୟନ୍ତ ଚାଲୁ ରହୁନି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନା କୌଣସି ପଞ୍ଚାୟତର ଅଫିସର ଅଛନ୍ତି, ନା ପଞ୍ଚାୟତ ସରପଞ୍ଚ ଅଛନ୍ତି, ନା ନାୟବ ସରପଞ୍ଚ। ନାୟବ ସରପଞ୍ଚକୁ ଯେଉଁ ଚାର୍ଜ ଦିଆଯିବା କଥା କୁହାଯାଉଛି, ସରକାର ଯେଉଁ ଜିଲ୍ଲାପାଳ ଯେଉଁ ଘୋଷଣା କରିଛନ୍ତି ଯେ ନ୍ୟାୟ ସରପଞ୍ଚକୁ ଯେଉଁ ଚାର୍ଜ ଦେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ପାଖରେ ଚାର୍ଜ ତାଙ୍କୁ ହସ୍ତାନ୍ତର କରାଯାଇନି, ନା କୌଣସି କାର୍ଯ୍ୟଧାରା ଏପର୍ଯ୍ୟନ୍ତ ହେଇନି। ଯେଉଁ ଭତ୍ତା କଥା କୁହାଯାଉଛି, ସାଧାରଣ ଜନତା ଯେଉଁ ସାଧାରଣ ଯେଉଁ ବୃଦ୍ଧା ବୃଦ୍ଧି ରହିଛନ୍ତି, ସେମାନେ ଯେଉଁ ଆସୁଛନ୍ତି ଭତ୍ତା ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ହଇରାଣ ହରକତ ହେଉଛନ୍ତି। ନା ତାଙ୍କୁ ଭତ୍ତା କଥା କୁହାଯାଉଛି, ନା ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନା ତାଙ୍କ କଥା ଶୁଣିବା ପାଇଁ ଯେଉଁ ପଞ୍ଚାୟତ ଅଫିସ ରହିଛି, ନା ସେଠି କେଉଁଠି ଅଫିସର ଅଛନ୍ତି, ନା ପଞ୍ଚାୟତ ସରପଞ୍ଚ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯେଉଁ ପଞ୍ଚାୟତ ଅଫିସ ଠପ୍ ପଡ଼ିକି ରହିଛି। ଆଉ ଗୋଟେ କଥା କୁହାଯାଉଛି, ଯେଉଁ ପଞ୍ଚାୟତ ନ୍ୟାୟ ସରପଞ୍ଚ କଥା ଆମେ କଥା ହେଉଥିଲେ କିଛି ସମୟ ପୂର୍ବରୁ, ମୁଁ ଯେଉଁ କ୍ୟାମେରା ପର୍ସନ କହିବି, ଯେଉଁ ପଞ୍ଚାୟତ ଅଫିସ ରହିଛି ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଠପ୍ ରହିଛି ତାର ଦୃଷ୍ଟି ଆକର୍ଷଣ କରିବା ପାଇଁ।
ଆଜ୍ଞା, ମୁଁ ସନାତନ ବେହେରା, ରାହାଣ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଥିଲି। କିନ୍ତୁ ଅଳ୍ପ ଭୋଟରେ ମୁଁ ହାରିଯାଇଥିଲି। ଯାହା ହଉ, ସେ ମିଥ୍ୟା ସତ୍ୟପାଠ କରିଥିବାରୁ ମୁଁ କଲେକ୍ଟର ମହୋଦୟଙ୍କ ନିକଟରେ ମୋକଦ୍ଦମା ଦାୟର କରିଥିଲି। ତାପରେ ସେ ମିଥ୍ୟା ସତ୍ୟପାଠ କରିଥିଲେ, ତାଙ୍କର ସୋସାଇଟିରୁ ଋଣ ଅଛି। ସିଏ ଲେଖିଥିଲେ ଋଣ ମୋର ନାହିଁ, କିନ୍ତୁ ତାପରେ ତାଙ୍କ ଋଣ ହେଇଥିଲା ଏବଂ ଋଣ ଉପରେ ବି ମଧ୍ୟ ନୋଟିସ୍ ହେଇଥିଲା ପାଞ୍ଚ ପାଞ୍ଚ ଥର। ସେଥିନେଇ ମୁଁ କେସ୍ କରିଥିଲି। ବିଳମ୍ବରେ ହେଉ ମଧ୍ୟ ଯାହା ହେଉ, ସେ କେସ୍ରେ ଜିଲ୍ଲାପାଳ ମହୋଦୟ ଆମ ରାହାଣ ଗ୍ରାମପଞ୍ଚାୟତବାସୀଙ୍କୁ ନ୍ୟାୟ ପ୍ରଦାନ କଲେ। କିନ୍ତୁ ସରପଞ୍ଚଙ୍କର ଯେଉଁ ବିଭିନ୍ନ ତ୍ରୁଟି, ପଞ୍ଚାୟତ ଅଫିସ ଖୋଲିଲେ ନାହିଁ, ସେ କଥା ମୁଁ ଆଉ କହିବାକୁ ଚାହୁଁନି। କିନ୍ତୁ ଦୟାକରି ଜିଲ୍ଲାପାଳଙ୍କ ଆଦେଶକୁ କେମିତି କାର୍ଯ୍ୟକାରୀ ହୋଇ ନୂତନ ନାୟବ ସରପଞ୍ଚଙ୍କୁ ଚାର୍ଜ ଦେଲେ ଜନସାଧାରଣ ସନ୍ତୁଷ୍ଟ ହେବେ। ସିଏ ତ ସେଇ ପ୍ରକାର ପିଲା, ସେ ମଦ ଚୋରା ବେପାର କରିବା, ଆଉ ପଞ୍ଚାୟତରେ ରହିବା ନାହିଁ, ଆଉ ବିଭିନ୍ନ ପ୍ରକାର ଫର୍ଜରୀ ପାଣି ହାତ ରସିଦ ଦେଇକରି 4000 ଟଙ୍କା ଲେଖା ପାଣି ରସିଦ 100 କଟା ହେଇଛି, ତାହା ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଆମେ ଡିପୋଜିଟ୍ କରିଛୁ। ସବୁ କରିବା ପରେ ମଧ୍ୟ ତ ଜିଲ୍ଲାପାଳ ଶେଷରେ ଏଇ ରାୟ। ପଞ୍ଚାୟତର ତ୍ରୁଟି ତ ପଞ୍ଚାୟତରେ କୌଣସି କାର୍ଯ୍ୟକଳାପ ହେଇପାରୁନାହିଁ, ଲୋକ ବିଭିନ୍ନ ବାଟରେ ଅସନ୍ତୁଷ୍ଟ ହୋଇ ଫେରି ଯାଉଛନ୍ତି। ଏବଂ ଦୁଃଖର କଥା, ସେ କୋଭିଡ଼ରେ ରହି ବାହାରେ ବୁଲୁଛନ୍ତି ଏବଂ କରୋନା ମଞ୍ଜିକୁ ବାଣ୍ଟୁଛନ୍ତି, ଯାହାଫଳରେ କି 17 ଦିନ ତାଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଲେ, କିନ୍ତୁ ତାଙ୍କ ପାଖକୁ ଚିଠି ଗଲାବେଳେ ସେ ପାଉନାହାନ୍ତି। ତା ଅର୍ଥ କ'ଣ? ଲୁଚୁକାଳି ଖେଳୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତା ପାଇଁ ତୁରନ୍ତ ଷ୍ଟେ ନିଶ୍ଚିନ୍ତ। ତା ନ ହୋଇଥିଲେ ଅଧଘଣ୍ଟାରେ ନେଗେଟିଭ୍ ଆସିଲା, କାଳେ ଜେଲକୁ ଯିବେ ବୋଲି ପୁଣି ପଜିଟିଭ୍ କରାଗଲା। ଯଦି ପଜିଟିଭ୍ କରାଗଲା, ସେ ଘରେ ନ ରହି ବାହାରେ ବୁଲୁଛନ୍ତି କେମିତି ଏବଂ କରୋନା ମଞ୍ଜିକୁ ସେ ବାଣ୍ଟୁଛନ୍ତି, ସେଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏତିକି ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, କେମିତି ଜିଲ୍ଲାପାଳଙ୍କ ଆଦେଶ କାର୍ଯ୍ୟକାରୀ ହିଁ ନାୟବ ସରପଞ୍ଚକୁ ଶୀଘ୍ର ଚାର୍ଜ ଦେଲେ ରାହାଣ ପଞ୍ଚାୟତବାସୀ ଉପକୃତ ହେବେ।
କାଦମ୍ବିନୀ ଦାସ, ମୁଁ ନାୟବ ସରପଞ୍ଚ, ରାହାଣ ଗ୍ରାମପଞ୍ଚାୟତ।
ଏ ଯେଉଁ ପଞ୍ଚାୟତ ଅଫିସ ଦୀର୍ଘ ଦିନ ଧରି ତାଲା ପଡ଼ିଛି, ଯେଉଁ ଆପଣ କାର୍ଯ୍ୟାଦେଶ ନେଇଛନ୍ତି, କଲେକ୍ଟର ଅର୍ଡ଼ର ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କାର୍ଯ୍ୟଧାରା ହାତକୁ ନେଇନାହାନ୍ତି। ପଞ୍ଚାୟତ ଯେଉଁ ଅଫିସ ବନ୍ଦ ରହିଛି, ସାଧାରଣ ଜନତା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାପରେ କ'ଣ କହିବାକୁ ଚାହୁଁଛନ୍ତି?
ସରପଞ୍ଚ ଆମର ଯେଉଁ ଚାର୍ଜଟା ମୋତେ ଏପର୍ଯ୍ୟନ୍ତ ଦେଇ ବି ନାହାନ୍ତି। କଲେକ୍ଟର ଅର୍ଡ଼ର କରିଦେଲେଣି 7-8 ଦିନ ହେଲାଣି ଯେ ଯାହା ବି ହେଲେ ନାୟବ ସରପଞ୍ଚ ଏ ଚାର୍ଜଟା ନେଇକି କିଛି ପବ୍ଲିକ ଲୋକଙ୍କର ହେଲ୍ପ କରିବେ, ଯେଉଁ 6 ମାସ ହେଉ କି ବିଗତ ବର୍ଷ ହେଉ। ସେଥିପାଇଁ ସିଏ ତ ଏପର୍ଯ୍ୟନ୍ତ ଚାର୍ଜ ମାନେ କିଛି ଦେଇନାହାନ୍ତି ନା ଚାବି ଖୋଲୁନାହାନ୍ତି। ମୁଁ ଆସୁଛି 4-8 ଦିନ ହେଲାଣି, ବାହାରେ ଏମିତି ବସିକି ଯାଉଛି। ପବ୍ଲିକ ଯିଏ ଯାହା ଆସୁଛି, କାହାର ରାସନ କାର୍ଡ଼, କାହାର ଆଧାର କାର୍ଡ଼, କାହାର ଏସବୁର ଯେଉଁ କାରଣ ସବୁ, ମୁଁ କହିଲି ମୋର ତ ଚାର୍ଜ ପାଇନି, ମୁଁ ଆପଣଙ୍କୁ କେମିତି କ'ଣ ସାହାଯ୍ୟ କରିପାରିବି? ସେଠି ଯାଇଛନ୍ତି। ଆଉ ମାନେ ଚାହୁଁଛନ୍ତି, ମାନେ ମୁଁ ନାୟବ ସରପଞ୍ଚ ତରଫରୁ ସରପଞ୍ଚ ଚାର୍ଜ ନେଇକି ଯଦି କିଛି ଏମାନଙ୍କର ଯଦି ଦାୟିତ୍ୱ ତୁଲେଇ ପାରିବି, ତାହେଲେ ମୋତେ ଯଥାଶୀଘ୍ର ବି ଦେଲେ ମୁଁ ହୁଏତ ଏ କାର୍ଯ୍ୟଟା ଆରମ୍ଭ କରିବି। କିଛି ଭାବୁନି ପ୍ରଭାବ କ'ଣ ପାଇଁ ପଡ଼ିବ। ଯଦି ମୁଁ କିଛି କାର୍ଯ୍ୟ ଠିକ୍ସେ କରିପାରିଲି, ଆଗାମୀକୁ ହୁଏତ ସରପଞ୍ଚ ପାଇଁ ଲଢ଼ିବି।
କୁମାର ମହାପାତ୍ର, ସ୍ଥାନୀୟ ବାସିନ୍ଦା। ମୁଁ ଆଉ ଟିକେ କହିବି, ଆମର ଯେଉଁ ସରପଞ୍ଚ ସସ୍ପେଣ୍ଡ ହେଇଛନ୍ତି, ସେ ସରପଞ୍ଚ ଇଲେକ୍ଟେଡ଼ ହେଲା ଦିନଠାରୁ, ମାନେ ମିଥ୍ୟା ସତ୍ୟପାଠ ଦେଇ ଇଲେକ୍ଟେଡ଼ ହେଇଗଲେ। ଇଲେକ୍ଟେଡ଼ ହେଲା ଦିନଠାରୁ ଇଏ ପଞ୍ଚାୟତ କାର୍ଯ୍ୟାଳୟକୁ ସେ ପ୍ରାୟ ଆସନ୍ତି ନାହିଁ। ସିଏ ତାଙ୍କର ବାହାରେ କେଉଁଠି ଭଡ଼ା ସୂତ୍ର ହେଉ, କେଉଁ ହୋଟେଲରେ ହେଉ, କେଉଁଠି ହେଉ, ସିଏ ତାଙ୍କର ଅଫିସ୍ କାର୍ଯ୍ୟାଳୟ ଚଲାନ୍ତି। କିନ୍ତୁ ତାଙ୍କ ସେଇ ସଂକ୍ରାନ୍ତରେ ଆମେ ବହୁତ ପ୍ରକାର ତାଙ୍କର ଯେଉଁ ସରକାରଙ୍କର ଯେଉଁ ଜନମାନେ ଆମର ଜନହିତକର କାର୍ଯ୍ୟ ପାଇଁ ଯେଉଁ ଅର୍ଥ ସବୁ ଆସୁଛି, ତା ବାବଦରେ ଆମେ ବହୁତ ଆଲିଗେସନ୍ ଆଣିଛୁ। ଆମର କଲେକ୍ଟର ମହୋଦୟ ହୁଅନ୍ତୁ କି ଆମର ବିଡ଼ିଓ ମହୋଦୟ ହୁଅନ୍ତୁ, ପ୍ରକଳ୍ପ ନିର୍ଦ୍ଦେଶକ ହୁଅନ୍ତୁ, ଆମର ପିଆର୍ ଡିପାର୍ଟମେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ଅବଗତ କଲା ପରେ ବି ଆଜି ପର୍ଯ୍ୟନ୍ତ ତାଙ୍କର ଫଳ ଶୂନ।
ନା, ସିଏ ତ ରାଜେଶ ବାବୁ, ସିଏ ତ ଭିନ୍ନ କଥା। ଆଜିର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ପଞ୍ଚାୟତ ଅଫିସ ଯେଉଁ ବନ୍ଦ ରହିଛି, ତା ଉପରେ କ'ଣ କହିବାକୁ ଚାହିଁବେ?
ଆଜି ବନ୍ଦ ହେଇ ଆମର ଆମେ ଶୁଣିବାକୁ ମାନେ ପ୍ରତ୍ୟେକ ଦିନ ମାନେ ପତ୍ରକାର ମାଧ୍ୟମରେ ଆମେ କିଛି ମାନେ ସରପଞ୍ଚଙ୍କ ସମ୍ବନ୍ଧରେ ତଥ୍ୟ ଆମେ ପାଉଛୁ। ଆମେ ଦେଖୁଛୁ ସେ କ'ଣ ମାନେ ନୂଆ ମାନେ ସସ୍ପେଣ୍ଡ ତାକୁ କଲେକ୍ଟର କରିଛନ୍ତି। ସସ୍ପେଣ୍ଡ କଲା ପରେ ତାପରେ ସେ ଚୋରା ମଦରେ ଲିପ୍ତ ଥାଇକିରି ବି ସସ୍ପେଣ୍ଡ ହେଇ ମାନେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେଲା ପରେ କୋର୍ଟ ଫରୱାର୍ଡ଼ ପୂର୍ବରୁ ସେ ତାଙ୍କର କୋଭିଡ଼ ରିପୋର୍ଟଟାକୁ ଫାଷ୍ଟ ନେଗେଟିଭ୍ ଆସିଲା, ତାପରେ ତାକୁ ପଜିଟିଭ୍ କିଭଳି ଭାବରେ ସେ କଲେ, କ'ଣ କଲେ ସେ ଜାଣିଥିବେ। କିନ୍ତୁ ତାକୁ ପଜିଟିଭ୍ ରିପୋର୍ଟ ଅନୁସାରେ ତାଙ୍କୁ 17 ଦିନ ଆଇସୋଲେସନ୍ ରହିବା ପାଇଁ ମେଡ଼ିକାଲ ତରଫରୁ ନିର୍ଦ୍ଦେଶ ଦିଆଗଲା, ଯାହାକି ଫଳରେ ଗତ 19 ତାରିଖ ଠାରୁ ସେ ଆଇସୋଲେସନରେ 17 ଦିନ ଅବଧି ପର୍ଯ୍ୟନ୍ତ ସେ ଅଛନ୍ତି। କିନ୍ତୁ ତାପରେ ଯେତେବେଳେ ସସ୍ପେନ୍ସନ୍ ସେ ହେଲେ, କଲେକ୍ଟର ମହୋଦୟ ତାଙ୍କୁ ଆମେ ଶୁଣିବାକୁ ପାଇଲୁ ଯେ ପତ୍ରକାର ମାଧ୍ୟମରେ ଦେଖିଲୁ, କଲେକ୍ଟର ମହୋଦୟ ତାଙ୍କୁ ଆମର ଚିଠି କରିଛନ୍ତି, ଆମର ବିଡ଼ିଓଙ୍କୁ କରିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର କରିଛନ୍ତି। ବର୍ତ୍ତମାନ ଚାର୍ଜ ରହିବା ପାଇଁ, ଡାଇରେକ୍ଟ ପାୱାର ଏକ୍ସରସାଇଜ୍ କରିବା ପାଇଁ ନାୟବ ସରପଞ୍ଚ ମହୋଦୟାଙ୍କୁ ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ, ଭାବିଲୁ ବୋଧେ ସିଏ ସରପଞ୍ଚ ତ ତାଲା ଖୋଲନ୍ତିନି, କିନ୍ତୁ ନୂଆ ସରପଞ୍ଚ ଦାୟିତ୍ୱରେ ରହିଲେଣି, କିନ୍ତୁ ସିଏ ବୋଧେ ତାଲା ଫାଲା ଖୋଲିକିରି କିଛି କାର୍ଯ୍ୟ କରିବେ ବି। ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ବି ଆସୁଛନ୍ତି, ସିଏ କାଳେ ତାଲା ଫାଲା ଖୋଲିବେ। ଆମେ ବି ଏଠି 4-5 ଦିନ ଆମେ ଦେଖିଲାଣୁ, 7-8 ଦିନ ହେଇଗଲାଣି, ନାୟବ ସରପଞ୍ଚ ଆସୁଛନ୍ତି, ସେମିତି ତାଙ୍କର ବାହାରେ ବସିକି ଯାଉଛନ୍ତି, ଏକ୍ଜିକ୍ୟୁଟିଭ୍ ଆସୁଛନ୍ତି, ବାହାରେ ସେମିତି ବସିକି ଯାଉଛନ୍ତି। କିନ୍ତୁ ଯେଉଁ ତାଲାକୁ ସେଇ ତାଲା ପଡ଼ିଛି। କିନ୍ତୁ ଜନସାଧାରଣ ବର୍ତ୍ତମାନ ସିଚୁଏସନ୍ ଟିକେ ଅଲଗା ସିଚୁଏସନ୍, ଯେହେତୁ ଗୋଟେ କୋଭିଡ଼ ଗୋଟେ ମହାମାରୀ ଦେଇ ଗୋଟେ ଆମେ ସମସ୍ତେ ଗତି କରୁଛେ। କିନ୍ତୁ ଏ ସଂକ୍ରାନ୍ତରେ କାହିଁକିନା କାହାର କିଛି ଅଭିଯୋଗ ଅଛି, ଜୀବନ ସମସ୍ୟା ନେଇ କାହାର କିଛି ବି ସମସ୍ୟା ଅଛି, କିନ୍ତୁ ଫଳ ଶୂନ। କାହା ଆଗରେ ଅଭିଯୋଗ କରିବୁ? ଆପଣମାନେ ତ ସବୁ ନିଜେ ଦେଖୁଛନ୍ତି ଜନସାଧାରଣ କିଭଳି ଭାବରେ ଅସନ୍ତୋଷ ମତବ୍ୟକ୍ତ କରୁଛନ୍ତି। ଆପଣମାନେ ସବୁ ନିଜେ ଦେଖୁଛନ୍ତି, ଆପଣମାନେ ବିଚାର କରନ୍ତୁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛୁ, ଆ ଉପରେ ଯଥାଶୀଘ୍ର ବିହିତ ପଦକ୍ଷେପ ନେବା ପାଇଁ।
ଏଇ ଯେଉଁ ପଞ୍ଚାୟତକୁ ନିର୍ଭର କରନ୍ତି, ଯେଉଁ 9 ଗୋଟି ଗ୍ରାମ ରହିଛି, ସମ୍ପୂର୍ଣ୍ଣ ଭାବେ ଯେଉଁ ନିର୍ଭର କରୁଛନ୍ତି, ସିଏ ଯେଉଁ ଅସୁବିଧା ଆସୁଛନ୍ତି, କିଏ ଭତ୍ତା ପାଇଁ ଆସୁଛନ୍ତି, କିଏ କାମ ପାଇଁ ଆସୁଛନ୍ତି, କିଏ କୋଭିଡ଼ର ଯେଉଁ ଲକ୍ଷଣ ଆସିଛି, ସେକେଣ୍ଡ ଲହର ଆସିଛି, ସେକେଣ୍ଡ ଲହରରେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନା ଏଠି ପଞ୍ଚାୟତ ଅଫିସର କିଏ ଅଛନ୍ତି ନା ସରପଞ୍ଚ ଅଛନ୍ତି। ଦେଖନ୍ତୁ, ମୁଁ ଗୋଟେ କଥା ଏଠି ଦେଖିବାକୁ ଚାହିଁବି, ଯେଉଁ ତାଲା ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିକି ରହିଛି। କେତେ ଦିନ ତାଲା ପଡ଼ିକି ରହିଛି ବା ରହିବ ତାର ତ ଆକଳନୀୟ କଥା। ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ପଞ୍ଚାୟତକୁ ନିର୍ଭର କରୁଥିବା ଲୋକମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଆମେ ଦେଖିବାକୁ। ଆଉ ଗୋଟେ କଥା, ଯେଉଁ କିଛି ବିଗତ ଏକ ବର୍ଷ ତଳେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ, ଯେଉଁ କୋଭିଡ଼ ଟାଇମ୍ର ଯେଉଁ ବେଡ଼୍ କଥା କୁହାଯାଉଛି, ବେଡ଼୍ରେ ଘୋଟାଲା ହେଇଥିଲା, ତାକୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏଇ ଯେଉଁ ଗ୍ରାମ ପଞ୍ଚାୟତ ତରଫରୁ। ଆଜି ପୁଣି ଆହୁରି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯେ ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି, ସେ ତାଙ୍କୁ ସସ୍ପେଣ୍ଡ କଲା ପରେ ବି ସେ ପର୍ଯ୍ୟନ୍ତ ନାୟବ ସରପଞ୍ଚକୁ କାର୍ଯ୍ୟଧାରା ଦେବା ପାଇଁ ଲୁଚକାଳି ଖେଳୁଛନ୍ତି ପ୍ରଶାସନ ସାଙ୍ଗରେ। ପ୍ରଶାସନ ଖେଳୁଛି ନା ପଞ୍ଚାୟତ ସରପଞ୍ଚ ଖେଳୁଛି, ତାହା ତ ଭିନ୍ନ କଥା। କିନ୍ତୁ ସରକାରଙ୍କୁ ଆମେ ଗୋଟିଏ କଥା କହିବୁ ଯେ ସେ ଯେଉଁ ଯେତେ ଶୀଘ୍ର ଗ୍ରାମବାସୀଙ୍କ ତରଫରୁ ଦାବି ରହିଛି, ଯେତେ ଶୀଘ୍ର ନାୟବ ସରପଞ୍ଚକୁ ହସ୍ତାନ୍ତର କଲେ ଏ ଯେଉଁ ପଞ୍ଚାୟତର କାର୍ଯ୍ୟ ଆଗକୁ ବଢ଼ିପାରିବ। ବିଶ୍ୱନାଥଙ୍କ ସହ ବିଜୟ କୁମାର ପଣ୍ଡା, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।